ଟିକେଟ୍ ପାଇଁ ନବୀନ ନିବାସରେ ନେତାଙ୍କ ଭିଡ଼ ଲାଗିଛି। ବହୁ ବରିଷ୍ଠ ନେତା ଟିକେଟ୍ ଆଶାରେ ସକାଳୁ ସକାଳୁ ନବୀନ ନିବାସରେ ପହଞ୍ଚିଛନ୍ତି। ସଞ୍ଜୀବ ସାହୁ, ଅର୍କକେଶରୀ ସିଂହଦେଓ, ରୋହିତ ପୂଜାରୀ ପ୍ରମୁଖ ପହଞ୍ଚିଛନ୍ତି। ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଯେତିକି ବଢୁଛି, କାହାର ଟିକେଟ କଟିବ କାହାର କଟିବ ତାକୁ ନେଇ ଦଳ ଭିତରେ ସେତିକି ଜୋରଦାର ହେଉଛି ଛକାପଞ୍ଝା। ବହୁ ନେତାଙ୍କ ଟିକେଟ୍ କଟିବା ଜାଣି ଯୁବବର୍ଗ ଟିକେଟ୍ ପାଇଁ ବେଶ ଆଶାୟୀ ହୋଇପଡୁଛନ୍ତି। ଅନ୍ୟପଟେ ତୁଙ୍ଗ ନେତା ଅନ୍ଧାରରେ। ଟିକେଟ୍ ଖବର ବୁଝିବା ପାଇଁ ନବୀନ ନିବାସରେ ପଇଁତରା ମାରୁଛନ୍ତି ବହୁ ବରିଷ୍ଠ ନେତା। ଅନେକ ନୂଆ ମୁହଁ ବି ଟିକେଟ୍ ପାଇଁ ନବୀନ ନିବାସରେ ଭିଡ଼ ଜମାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଟିକେଟ୍ ଖଣ୍ଡେକ ପାଇବା ପାଇଁ ନବୀନ ନିବାସରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ନବୀନ ନିବାସରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସବୁଠାରୁ ଟେନସନରେ ରହିଛନ୍ତି ଯେ ପ୍ରାର୍ଥୀ ତାଲିକା କେବେ ପ୍ରକାଶ ପାଇବ।
ନିଶ୍ଚିତ ପ୍ରିୟଙ୍କା, ମୁଁ ସିଧାସଳଖ ଭାବେ କହିବି, ଆଜି ବିଜେପୁରର ରୀତା ତରାଇଙ୍କ ପାଇଁ, ରୀତା ସାହୁଙ୍କ ପାଇଁ ଲବି କରିବା ପାଇଁ ଆସିଛନ୍ତି। ସେମାନେ ସିଧାସଳଖ ଦାବି କରିଛନ୍ତି ଯେ ଷ୍ଟାଣ୍ଡିଂ ଏମଏଲଏ ରୀତା ସାହୁଙ୍କୁ ଟିକେଟ୍ ଦିଆଯାଉ ଏବଂ ତା ସହିତ ବଲାଙ୍ଗୀର ବିଧାନସଭା ଆସନ ପାଇଁ ମଧ୍ୟ ଅର୍କକେଶରୀ ଦେବ ମଧ୍ୟ ଆସିଛନ୍ତି ଏବଂ ସିଧାସଳଖ ସିଏ ମଧ୍ୟ ତାଙ୍କର କିଛି ସମର୍ଥକଙ୍କୁ ନେଇକରି ଏବଂ ବିଜେଡି ବିଜେପିର, କଂଗ୍ରେସ ଏବଂ ବିଜେପିର କିଛି କର୍ମୀଙ୍କୁ ନେଇକି ଆସିଛି, ମିଶାଉଛନ୍ତି ନବୀନ ନିବାସରେ। ମୁଁ ସିଧାସଳଖ ଦେଖାଉଛି କିଭଳି ଭାବେ ପରିସର ରହିଛି ନବୀନ ନିବାସରେ। ବର୍ତ୍ତମାନ ଯେହେତୁ 11:30ରେ ମିଶ୍ରଣ ପର୍ବ ରହିଛି, ସୁନ୍ଦରଗଡ଼ର ଲେଫ୍ରିପଡ଼ାର କିଛି କର୍ମୀ ଆସିଛନ୍ତି ମିଶିବା ପାଇଁ, ତା ସହିତ ବିଜେପୁର କିଛି ମଧ୍ୟ ଆସିଛନ୍ତି ମିଶିବେ ବିଜେଡି ଓ କଂଗ୍ରେସର ସଦସ୍ୟମାନେ ଏବଂ ତା ସହିତ ବଲାଙ୍ଗୀରରୁ ମଧ୍ୟ କିଛି ଲୋକଙ୍କୁ ଆଣିକି ଆସିଛନ୍ତି ଅର୍କକେଶରୀ ସିଂହଦେଓ। ସିଏ ମଧ୍ୟ କିଛି କର୍ମୀ ବିଜେଡି ଏବଂ ବିଜେପି ଏବଂ କଂଗ୍ରେସର କିଛି କର୍ମୀକୁ ଆଣିକିରି ମିଶାଇବେ ବିଜେଡି ଭିତରେ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ବିଭିନ୍ନ ବିଧାୟକମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସମର୍ଥକ ସହିତ ନବୀନ ନିବାସରେ ପହଞ୍ଚିଛନ୍ତି ସେମାନଙ୍କର ଲବି କରିବା ପାଇଁ। କାରଣ ଯେଉଁଭଳି ଭାବରେ ବିଜେଡି ବର୍ତ୍ତମାନ ଚିନ୍ତା କରୁଛି ଯେ ଯେଉଁମାନେ ୱିନିଂ ପସିବିଲିଟି ଥିବ କ୍ୟାଣ୍ଡିଡେଟ୍ ଏବଂ ଯେଉଁମାନଙ୍କର ଦବଦବା ରହିଛନ୍ତି, ଯେଉଁମାନେ ଦୀର୍ଘ 5 ବର୍ଷ ଧରିକିରି ଲୋକଙ୍କ ସହିତ ଅଛନ୍ତି, ସେମାନଙ୍କୁ ଟିକେଟ୍ ଦେବା ପାଇଁ ଏବଂ ତା ସହିତ ଏରିଆର ଇକ୍ୱେସନ୍ ମଧ୍ୟ ଦେଖାଯାଉଛି କେଉଁ କାହାକୁ ଦେଲେ ଫାଇଟ୍ ହେଇପାରିବ। କାରଣ ଯେହେତୁ ଏଥର ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ବିଜେଡି ପାଇଁ ଯେ ବିଜେପି ଯେଉଁ ଭାବେ ରାଇଜ୍ କରୁଛି, କଂଗ୍ରେସର ରାହୁଲ ଗାନ୍ଧୀ ବାରମ୍ବାର ଗସ୍ତ କରିବା ପରେ ମଧ୍ୟ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବେ ଚଳିତ ବର୍ଷର ଯେଉଁ 2019 ନିର୍ବାଚନ ତାହା ଏତେ ସହଜ ନୁହଁ, କାହିଁକିନା ଯେତେବେଳେ ଗୋଟା ପରେ ଗୋଟେ ରାଇଜ୍ ହେଉଛି ଆଉ ସେତେବେଳେ ଯେତେବେଳେ କି ବିଜେଡି ଯେଉଁମାନଙ୍କୁ ବହିଷ୍କାର କରିଛି, ସେମାନେ ସେତେବେଳେ ଯେତେବେଳେ ବିଜେପି ଶିବିରରେ ପହଞ୍ଚି ସାରିଲେଣି, ତେଣୁ ନିଶ୍ଚିତ ଭାବେ ଫାଇଟ୍ ଜୋରଦାର ରହିବ। ତେଣୁ ନବୀନ ନିବାସରେ ଯେତେବେଳେ ଟିକେଟ୍ କାହାକୁ ଦିଆଯାଏ ସେଥିପାଇଁ ତ ହିସାବ କିତାବ ଜାରି ରହିଛି। ସେ ସମୟରେ ମଧ୍ୟ ଯେଉଁମାନେ ହେଭି ୱେଟ୍ ଲିଡର ରହିଛନ୍ତି ବିଜେଡିର, ସେମାନେ ମଧ୍ୟ ଆଶଙ୍କା ଭିତରେ ରହିଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି କିଭଳି ଭାବେ ହାଇକମାଣ୍ଡଙ୍କ ଉପରେ ଚାପ ପକାଇ ଟିକେଟ୍ ନେବା ପାଇଁ, କାରଣ ଏଠି ଯେଉଁ ଅନେକ ଆଶାୟୀ ରହିଛନ୍ତି ବିଜେଡିର, କାରଣ ଦୀର୍ଘ 20 ବର୍ଷ ଧରି ଶାସନ କାଳ ରହିଆସିଛି ବିଜେଡି, ତା ଭିତରେ ଅନେକ ଲୋକ ମଧ୍ୟ ବିଜେଡି ଭିତରେ କାମ କରୁଛନ୍ତି।
ନିହାତି ରୂପେ ଲକ୍ଷ୍ମୀଧର, ଆମେ ମଧ୍ୟ ନବୀନ ନିବାସ ସମ୍ମୁଖର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭିଡ଼ ଜମିଛି। ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେଠାରେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଜାଣିବା ପାଇଁ ଆଗ୍ରହ ରହିଛନ୍ତି ଯେ କାହାକୁ ଟିକଟ ମିଳୁଛି, କାହାର ଟିକଟ କଟିଯାଉଛି। ଏ ନେଇ ଏକ ପ୍ରକାର ଚର୍ଚ୍ଚା ଚାଲିଛି।